ବଅଁରପାଳ ବ୍ଲକ ଅନ୍ତର୍ଗତ ଗୋତମରା ସ୍କୁଲ ସାହିରେ 25ତମ ଶ୍ରୀରାମଚରିତ ମାନସ ନବାହ୍ନ ପାରାୟଣ ଓ ପ୍ରବଚନ ଜ୍ଞାନଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଦିନ 10ଟା ସମୟରେ କଳସୀ ଯାତ୍ରା ବାହାରିଥିଲା। ଗାଁ ଚାରିପାଖ ଘଣ୍ଟ, ଶଙ୍ଖ, ନିଦାନ କୀର୍ତ୍ତନରେ ପ୍ରକମ୍ପିତ ହୋଇଉଠିଥିଲା। ଗ୍ରାମର ପୋଖରୀରୁ ମହିଳା ଏବଂ ପୁରୁଷମାନେ କଳସରେ ଜଳ ଆଣି ଗ୍ରାମ ପରିକ୍ରମା କରିବା ପରେ ଏହାକୁ ପୂଜା ମଣ୍ଡପ ପାଖରେ ସ୍ଥାପନ କରିଥିଲେ। ଶ୍ରୀରାମଚନ୍ଦ୍ର ମହାପ୍ରଭୁଙ୍କୁ ଆବାହନ କରାଯିବା ପରେ ସୁବାସିତ ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଘୃତ ଆଦି ପ୍ରଭୁ ରାମଙ୍କୁ ଅର୍ପଣ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ଏଥିସହ ପ୍ରଭୁଙ୍କର ଅଧିବାସ ଘଟସ୍ଥାପନ, ଗୋପୂଜା ଏବଂ ସୂର୍ଯ୍ୟ ପୂଜା ସମ୍ପନ୍ନ ହୋଇଥିଲା। ଅଗ୍ନି ସ୍ଥାପନ କରାଯାଇ ଯଜ୍ଞ କୁଣ୍ଡରେ ହୋମଯଜ୍ଞ ଆରମ୍ଭ କରାଯାଇଥିଲା। ଗ୍ରାମର ଉପେନ୍ଦ୍ର କୁମାର ସାମଲ କର୍ତ୍ତା ଭାବେ ଯଜ୍ଞରେ ବସି ପୂଜାବିଧି କାର୍ଯ୍ୟ ସମ୍ପାଦନ କରିଥିଲେ। 9 ଦିନ ଧରି ଚାଲିବାକୁ ଥିବା ଏହି ବାର୍ଷିକ ଉତ୍ସବରେ ଭଜନ ସଂକୀର୍ତ୍ତନ ସାଙ୍ଗକୁ ପ୍ରବଚନ ଓ ସମସ୍ତ ଭକ୍ତଙ୍କ ପାଇଁ ସବୁଦିନ ପ୍ରସାଦ ବ୍ୟବସ୍ଥା କରାଯାଇଛି। ପରିଚାଳନା କମିଟିର କର୍ମକର୍ତ୍ତା ଶ୍ରୀମୁଖ ଭୁତିଆ, ରଞ୍ଜନ ଭୋଳ, ରଞ୍ଜିତ ଦେହୁରୀ, ବିଜୁନାଥ ଭୋଳ, ଗଗନ ମହାରଣା, ରାମଚନ୍ଦ୍ର ସାହୁ, ଚନ୍ଦ୍ରମଣି ବିଶ୍ୱାଳ, ଶ୍ରୀମୁଖ ବେହେରା, ସଦାନନ୍ଦ ମିର୍ଦ୍ଧା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟ ସମ୍ପାଦନ କରିଥିଲେ। ବଅଁରପାଳରୁ ରୁଦ୍ରମୋହନ ସାହୁ, ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୋ ନାଁ ହେଉଛି ରବିନାରାୟଣ ବେହେରା, ପୂର୍ବତନ ସରପଞ୍ଚ ଗୋତମରା। ମୁଁ ଏଇ ଅନୁଷ୍ଠାନରେ 25 ବର୍ଷ ହେଲାଣି ଜଡ଼ିତ ଅଛି। ତେଣୁ ଏ ଅନୁଷ୍ଠାନଟି ଆମର 98 ମସିହାରେ ଆରମ୍ଭ ହୋଇଥିଲା, ଆଜି 2023, 25 ବର୍ଷ ହେଲାଣି। ତେଣୁ ସମସ୍ତ ଶ୍ରଦ୍ଧାଳୁ ଏବଂ ସାହି ଲୋକଙ୍କର, ଗାଁ ବାସୀଙ୍କର ସହଯୋଗରେ ଅନୁଷ୍ଠାନଟି ଚାଲି ଆସିଛି। ଆଗକୁ ମଧ୍ୟ ଭଲ ଭାବରେ ଚାଲିବ ବୋଲି ଆମେ ଦୃଢ଼ ଆଶା ବିଶ୍ୱାସ ରଖିଛୁ। ଏଇଠି ଆଜି ସକାଳେ ପ୍ରାୟ 300-400କୁ ନେଇକି କଳସ ଯାତ୍ରା ହେଇଥିଲା। କଳସ ଯାତ୍ରା ଆସିଲା ପରେ ବର୍ତ୍ତମାନ ହୋମ କାର୍ଯ୍ୟ ହେଇକି ବର୍ତ୍ତମାନ ପାରାୟଣର ବିଶ୍ରାମ ନେଇଛନ୍ତି। ତାପରେ ଏବେ ପୁଣି ପାରାୟଣ ସରିଲା ପରେ ସନ୍ଧ୍ୟାରେ ଆମର ବକ୍ତାଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ହେବ। ତେଣୁ ଏଠି ଶ୍ରଦ୍ଧାଳୁ ଶ୍ରୋତା ବହୁମାତ୍ରାରେ ଆସିକି ତାଙ୍କର ରାମଙ୍କ କଥା ଶ୍ରବଣ କରିବେ। ତେଣୁ ଏଇ ପରିବେଶ ବର୍ତ୍ତମାନ ଆମ ସାହିର ଗୋଟେ ସୁନ୍ଦର ବାତାବରଣ ସୃଷ୍ଟି କରିଛି। ତେଣୁ ଏଠି ଗୋଟେ ଆନନ୍ଦର ପରିବେଶ ସୃଷ୍ଟି ହେଇଛି। ସମସ୍ତଙ୍କ ମନରେ ଈଶ୍ୱରଙ୍କ ବିଶ୍ୱାସ ଦିନକୁ ଦିନ ବୃଦ୍ଧି ପାଉଛି। ତେଣୁ ଆମ ହିନ୍ଦୁ ପରମ୍ପରା ଅନୁଯାୟୀ ସମସ୍ତେ ଈଶ୍ୱର ବିଶ୍ୱାସୀ ହେବା।
ଜୟ ସୀତାରାମ, ଜୟ ସୀତାରାମ। ମୁଁ ଶ୍ରୀ ଶ୍ରୀମୁଖ ଭୂତିଆ, ଗୋତମରା ସ୍କୁଲ ସାହିର ଶ୍ରୀରାମଚରିତ ମାନସର କର୍ମକର୍ତ୍ତା, ଅନୁଷ୍ଠାନର ସହକର୍ମୀ ମଧ୍ୟ। ଆଜକୁ 98 ମସିହା ହେଲାଣି ଆମର ଶ୍ରୀରାମଚରିତ ମାନସ ପାରାୟଣ ଅନୁଷ୍ଠିତ ହୋଇ ଚାଲିଛି। ଦୀର୍ଘ 25 ବର୍ଷ, ପାଖାପାଖି 25 ବର୍ଷ ଭାବରେ ପଦାର୍ପଣ କଲେଣି। ଏଥିରେ ବହୁତ ଶ୍ରଦ୍ଧାଳୁ ଭକ୍ତ ସମସ୍ତେ ସହଯୋଗ ସହାନୁଭୂତି, ଆମ ସାହିର ଗୋତମରା ଗାଁର ଭକ୍ତବୃନ୍ଦ ଏଠି ପାରାୟଣରେ ଅନେକ ଏଠି ଆମର ପାଖାପାଖି ପଡ଼ୋଶୀ ଗାଁର ସମସ୍ତେ ଆସିକି ଏଠିକି ଆମର ପାରାୟଣ ସହିତ, ପାରାୟଣ ଦିନବେଳେ ହୁଏ, ରାତିରେ ପ୍ରବଚନ କାର୍ଯ୍ୟକ୍ରମ ଚାଲେ। ଏ ପ୍ରବଚନରେ ଅନେକ ଆଡ଼ୁ ଅନେକ ଆମର ପାଖାପାଖି ଗାଁର ସମସ୍ତେ ଆସିକି ଶ୍ରବଣ କରନ୍ତି ଆଉ ସେମାନଙ୍କର ସାହାଯ୍ୟ ସହାନୁଭୂତି ଲାଗି ରହିଛି। ଆଗାମୀ ଦିନରେ ଆଗକୁ ଆମେ ଆହୁରି ମଧ୍ୟ ଆହୁରି ସବୁ ଭଲରେ କରିବୁ। ଆଉ ଆମ ସମସ୍ତେ ଆସିକି ଶୁଣନ୍ତୁ। ସମସ୍ତଙ୍କର ଅନୁରୋଧ ରହୁଛି, ଅନୁରୋଧ କରୁ କି ଆମ ସାହିର ଶ୍ରୀରାମଚରିତ ମାନସ ଆମ ଅନୁଷ୍ଠାନ କର୍ମକର୍ତ୍ତା ସମସ୍ତେ ଅନୁରୋଧ କରୁଛୁ ଯେ ସମସ୍ତେ ଆସିକି ଏଠି ଶୁଣନ୍ତୁ, ଭଗବାନଙ୍କର ନାମ ନିଅନ୍ତୁ, ଏଣୁକରି କିଛି କିଛି ପାଇବେ। ଧନ୍ୟବାଦ।